ନବୀନ ଲିଗାସିକୁ ମୋହନ ମାଝୀଙ୍କ ଶକ୍ତ ଚାପୁଡ଼ା। ଖୁବଶୀଘ୍ର ଆକ୍ସନ ନେବାକୁ ମୋହନ ସରକାରଙ୍କ ଜୋରଦାର ପ୍ରସ୍ତୁତି। ରାଜ୍ୟ ସରକାରୀ କଳ କେମିତି ଚାଲିଛି, ତାହା ମାନିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଭିତରେ ଏକଥା କହିଛନ୍ତି। ସରକାରୀ କଳ କିପରି ଚାଲିଛି, ତାହା କହିବାକୁ 6 ମାସ ଲାଗିଗଲା, ହେଲେ କହିଲେ ଆଉ ମାନିଲେ। ବ୍ୟବସ୍ଥାକୁ ମାଡ଼ି ବସିଛି ପୂର୍ବ ସରକାରର ଲିଗାସି ବା ନବୀନ ଲିଗାସି। ସେ ଲିଗାସି ଭିତରେ ମୋହନ ସରକାର କିପରି ବାଟବଣା ହେଉଛନ୍ତି, ତାହା ନ କହିଲେ ବି ବାରି ହୋଇଗଲା। ବିଧାନସଭାରେ ମୋହନଙ୍କ ଏକଥା ଅନେକ କିଛି ତଥ୍ୟ ପଦାକୁ ଆଣିଛି। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଉପସ୍ଥାପନା କରିଥିଲେ। ଆଗତ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ପୂର୍ବତନ ସରକାର ଅର୍ଥାତ୍ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ନବୀନ ସରକାର ରାଜ୍ୟରେ ଭବିଷ୍ୟତଙ୍କ ସହ ଛଳନା ଓ ପ୍ରତାରଣା କରୁଥିଲା। ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ। ନବୀନ ସରକାରଙ୍କ ଏ ପ୍ରକ୍ରିୟା ଚାଲୁ ରହିଛି। ଏବେ ବି ପୂର୍ବ ସରକାରରେ ଲିଗାସି ରହିଛି, ଯାହା ପୁରା ସରକାରୀ କଳକୁ କବ୍ଜା କରି ରଖିଛି। ଏହା କହି ମୋହନ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ଗତ 2 ଦିନ ଧରି ଗୃହରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଦର୍ଶାଯାଉଛି। ସବୁଠି କାମ ଠପ୍ ହୋଇଯାଇଛି। ବିକାଶ କାମ ବନ୍ଦ ହୋଇଯାଇଛି। ସରକାର ସ୍ଥାଣୁ ପାଲଟିଛନ୍ତି। କୌଣସି ବ୍ୟବସ୍ଥା କାମ କରୁନାହିଁ। ଏପରି ଦୋଷ ଦେଇ ସରକାରଙ୍କୁ ଅପାରଗ ବୋଲି ଦର୍ଶାଇଥିଲେ। ତାକୁ ଚାପୁଡ଼ା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର 6 ମାସର ହେଲେ ବ୍ୟବସ୍ଥା 24 ବର୍ଷ ଧରି ବିଜେଡି ସହ ଥିଲା। ଏବେ ବି ପୂର୍ବ ସରକାର ଲିଗାସି ରହିଛି, ତାକୁ ଭାଙ୍ଗିବାକୁ ପଡ଼ିବ। ଏହା କହି ବିରୋଧୀଙ୍କୁ ଦେଖାଇଦେଲେ, ବ୍ୟବସ୍ଥା ଭିତରେ ମୂଷା ଭଳି ଗାତ କରାଯାଉଛି। ପୂର୍ବରୁ ଆଳୁ ସମସ୍ୟାକୁ ନେଇ ଯୋଗାଣ ମନ୍ତ୍ରୀ ବିଜେଡିକୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ରାଜ୍ୟରେ ବିଶୃଙ୍ଖଳା ଓ ଅଭାବ ସୃଷ୍ଟି କରାଯାଉଥିବା କହିଥିଲେ। ଆଳୁ ଅଭାବ ମନୁଷ୍ୟକୃତ ବୋଲି କହିଥିଲେ। ଅର୍ଥାତ୍ ପଶ୍ଚିମବଙ୍ଗ ଆଳୁ ନ ଦେବା ପଛରେ ବିରୋଧୀଙ୍କ ଷଡ଼ଯନ୍ତ୍ର ଥିବା ବୁଲେଇ ବଙ୍କେଇ ସଂକେତ ଦେଇଥିଲେ। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ଲିଗାସି ବ୍ୟବସ୍ଥାରେ ଥିବା କହି ସରକାରଙ୍କୁ କିପରି କାମ କରାଇ ଦିଆଯାଉ ନାହିଁ, ତାହା ଦର୍ଶାଇଥିଲେ। ଦେଖାଯାଉ ନବୀନ ଲିଗାସିକୁ ମୋହନ ସରକାର କେତେ ଦିନ ଭାଙ୍ଗୁଛନ୍ତି ଓ ସରକାରଙ୍କ ଲିଗାସି କେବେ ତିଆରି କରୁଛନ୍ତି, ବିକାଶର ଯୋଜନା ଆଗେଇ ନେଉଛନ୍ତି, ତାହା ସମୟ କହିବ। Bureau report, Hanger Story,